Welcome to our YouTube channel Odia Education Center. ବର୍ତ୍ତମାନର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି, ଏଇ କ୍ଲାସ୍ରେ କେବଳ ଓଡ଼ିଆ ମିଡ଼ିୟମ୍ ପଢ଼ୁଥିବା ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ପିଲାମାନେ, ଓଡ଼ିଆ ଏଜୁକେସନ୍ ସେଣ୍ଟରର ଯେତିକି ବି ପୁରୁଣା ଛାତ୍ରଛାତ୍ରୀମାନେ ଅଛନ୍ତି, ନିଶ୍ଚିନ୍ତ ଭାବେ ତୁମେ ଉପକୃତ ହେଉଥିବ, କାହିଁକିନା ଆପଣମାନଙ୍କର ଭଲ ପାଇବା ହିଁ ଆମ ଚ୍ୟାନେଲକୁ ଅଗ୍ରଗତିର ପଥରେ ଆଗେଇ ନେଇଛି। ଦେଖୁଛ ନା ପିଲାମାନେ, ସବସ୍କ୍ରାଇବର କେତେ ଅଛନ୍ତି? ଏଇଟା କେବଳ ତୁମମାନଙ୍କର ଭଲ ପାଇବା ଦ୍ୱାରା ହିଁ ସମ୍ଭବ। ଠିକ୍ ଅଛି। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ହେଲ୍ପ କରୁଛି କିଛି ଶିଖିବା ପାଇଁ, ଦେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ପ୍ରବଳରୁ ପ୍ରବଳ ଭାବେ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥି ମଧ୍ୟ ଜାଣିବା ଦରକାର ଯେ ଆମେ ପାଠକୁ କିଭଳିଆ ଢଙ୍ଗରେ ପଢ଼ିଲେ ଭଲସେ ବୁଝିପାରିବା ଏବଂ ସହଜରେ ମନେ ରଖି ଉପଯୁକ୍ତ ମାର୍କଟିଏ ପାଇପାରିବା। ସେମିତି ଯଦି ଆମେ ଆଲୋଚନା କରିବା ପିଲାମାନେ, ଯଦି ଜଣେ କନସେପ୍ଟକୁ ନ ବୁଝି କେବଳ ଘଷିକି ବି ମାର୍କ ଭଲ ରଖିପାରିବ, ମୁଁ ମାନୁଛି। ଏମିତି ଏକ୍ଜାମ୍ପଲ୍ ଅଛନ୍ତି ପିଲାମାନେ, ଯିଏ କନସେପ୍ଟକୁ ନ ବୁଝିକି ମଧ୍ୟ କେବଳ ଘଷିକି ପ୍ରାକ୍ଟିସ୍ କରିକି ମନେ ରଖିପାରିବେ। ଠିକ୍ ଅଛି। କିନ୍ତୁ ତୁମେ ଯେଉଁ କନସେପ୍ଟକୁ ଯଦି ନ ବୁଝିଥିବ ନା ପିଲାମାନେ, ସେଇ ପାଠଟାକୁ ଜୀବନରେ କେବେ ବି କାମରେ ଲଗାଇ ପାରିବ ନାହିଁ। ତେଣୁ ଆମେ ସାଇନ୍ସ ହଉ, ଜୋଗ୍ରାଫି ହଉ, ପ୍ରତ୍ୟେକ ଜିନିଷର କନସେପ୍ଟକୁ ଜାଣିବା, ତାର ଫ୍ୟାକ୍ଟ କ'ଣ ରହିଛି, କାହିଁକି ଏଇ ଟପିକଟା ତୁମ ବିଷୟରେ ଦିଆହେଇଛି, ସେ ସବୁକୁ ଆଲୋଚନା କରି ଆମେ ପାଠ୍ୟ ବିଷୟବସ୍ତୁକୁ ଆଲୋଚନା କରିଥାଉ। କେବଳ ଆପଣମାନଙ୍କର ଟିକେ ସହଯୋଗ ଦରକାର ଏବଂ ଧୈର୍ଯ୍ୟ ସହକାରେ ପ୍ରତ୍ୟେକ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଯାହାଦ୍ୱାରା ଆପଣଙ୍କର କୌଣସି ଟପିକରେ ଡାଉଟ୍ ରହିବ ନାହିଁ। ଏବଂ ଯଦି ବି ଡାଉଟ୍ ରହିଯାଉଛି ନା ପିଲାମାନେ, ତ କମେଣ୍ଟସ୍ ବକ୍ସ ଖାଲି ଅଛି ତୁମମାନଙ୍କ ପାଇଁ। ସେଠି ତୁମେ ଯେତେ ଲେଖିପାରୁଛ ଲେଖ, ତୁମର ଯେତେ ଡାଉଟ୍ ବାହାରୁଛି ବାହାରାଅ, ସେ ସବୁକୁ ସେଥିରେ ଲେଖିପାରିବ ପିଲାମାନେ। ଠିକ୍ ଅଛି। ଏବଂ ସବୁବେଳେ ଖୁସି ମନରେ ପଢ଼ିବ। ଠିକ୍ ଅଛି। ଦୁଃଖ, ପ୍ରେସର, ଚିନ୍ତାରେ ପଢ଼ିଲେ କିଛି ଲାଭ ନାହିଁ, ବୁଝିପାରିଲ ନା? ତ ତୁମେ କହୁଥିଲ ସାର୍ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, ତ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛେ ଏବଂ 7 କ୍ଲାସ୍ର ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି ପ୍ରାୟତଃ। ଆଉ ଯେଉଁଗୁଡ଼ା ନାହିଁ, ଧୀରେ ଧୀରେ ଆମେ ତାକୁ ଅପଲୋଡ଼ କରିବା। ରିଭିଜନ୍ କ୍ଲାସ୍ ମଧ୍ୟ ହେଇଛି ଏବଂ ପିଲାମାନେ ତୁମେ ବହୁଳ ପରିମାଣରେ ଜଏନ୍ ମଧ୍ୟ କରିଛ। ଠିକ୍ ଅଛି ନା? ତ ଏମିତିକା ଭଲ ପାଇବା ବଜାୟ ରଖିଥାଅ, ମୋତେ ବି ଉତ୍ସାହିତ କର ଏବଂ ମୁଁ ବି ଚେଷ୍ଟା କରିବି ତୁମର ଶିକ୍ଷଣ କ୍ଷେତ୍ରରେ କେମିତି ଅଧିକାରୁ ଅଧିକା ଅଗ୍ରଗତି ଆସିବ। ତ ଲାଇକ୍ ସେୟାର ଠୁକି ଦିଅ, ଚାଲ ଯିବା। ଆଜି ଯେଉଁ ଟପିକଟା ମୁଁ ଆଲୋଚନା କରିବି ପିଲାମାନେ, ଏଇଟା ତୁମର 7 କ୍ଲାସ୍ ଜୋଗ୍ରାଫିର। ଠିକ୍ ଅଛି। ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ଦେଖ ପିଲାମାନେ, ଆମେ ବିଷୟବସ୍ତୁକୁ ଭଲ ଭାବରେ ପଢ଼ି ସାରିଛେ, ତାର ଫ୍ୟାକ୍ଟ କନସେପ୍ଟକୁ ବୁଝି ସାରିଛେ, ରିଭିଜନ୍ କରିସାରିଛେ, ଡାଉଟ୍ କ୍ଲିଅର କ୍ଲାସ୍ ମଧ୍ୟ କରିସାରିଛେ, ପ୍ରଶ୍ନ ଉତ୍ତର ବି ଆଲୋଚନା କରିଛେ, ନୁହେଁ କି? ତ ବର୍ତ୍ତମାନ ବିଭିନ୍ନ ପ୍ରକାର ଗାଇଡ଼କୁ ଆମେ ଫଲୋ କରିବା, ଗାଇଡ଼ରେ କ'ଣ ଭଲ ଜିନିଷ ଦେଇଛି ତାକୁ ଦେଖିବା ନା କ'ଣ କହୁଛ ପିଲାମାନେ? ନା କେବଳ ଟାମ୍ପି ଦେବାରେ ଆନ୍ସର୍ ଗୁଡ଼ା? ନାଇଁ, ସେମିତି କରିବ ନାହିଁ। ତାର ଯେଉଁ ଉଦ୍ଦେଶ୍ୟ ଦିଆହେଇଛି ତାର ସଦୁପଯୋଗ କରିବା। ଠିକ୍ ଅଛି। ତ ଦେଖିବା, ନୋଟ୍ ଗୁଡ଼ିକ ଆଲୋଚନା କରାହେଉଛି, କାହିଁକି ନା ସମସ୍ତଙ୍କର ତ ଗାଇଡ଼ ନଥିବ ନା ପିଲାମାନେ। ତ ଯଦି ବି ଗାଇଡ଼ କିଣିବ, କେତେ କିଣିବ? ଗୋଟେ ଗାଇଡ଼ ହିଁ କିଣିବ ନା। ତ ଯେହେତୁ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ସାଙ୍ଗସାଥିମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ନିଜର କ୍ରିଏଟିଭିଟି ନୋଟ୍ସ, ତାପରେ ତୁମର ଗାଇଡ଼ ଗୁଡ଼ିକ ସେଣ୍ଡ କରୁଛନ୍ତି, ଯାହାଦ୍ୱାରା ଆମେ ସବୁକିଛି ଆଲୋଚନା କରିପାରୁଛେ ନା କି? ଗ୍ରୁପରେ ଯଦି ଆମେ ପଢ଼ିବା ନା, ବହୁତ କିଛି କରିପାରିବା ପିଲାମାନେ, ବହୁତ କିଛି। ଚାଲ ଦେଖିବା। ତ ଟପିକ୍ର ନାମ ହେଉଛି ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ଯଦି ପିଲାମାନେ ଏବଂ ଅଭିଭାବକମାନେ ଆପଣମାନେ ଫିଲ୍ କରୁଛନ୍ତି ଯେ ସାର୍ଙ୍କ କ୍ଲାସ୍ ଦେଖିବା ଦ୍ୱାରା ଆମର ପିଲାମାନେ ନିଶ୍ଚିନ୍ତ ଭାବେ ଉପକୃତ ହେବେ, ଦେଲେ ନିଜର ପ୍ରତ୍ୟେକ ବନ୍ଧୁବର୍ଗକୁ ସେୟାର କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଧନ୍ୟବାଦ। ତ ବର୍ତ୍ତମାନ ଆମେ ମେନ୍ ଫୋକସ୍ ଦେବା ପାଠ୍ୟ ବିଷୟବସ୍ତୁ ଉପରେ। ବିଷୟର ନାଁ ହେଉଛି ପିଲାମାନେ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ତାର ମାନେ କ'ଣ, ଅର୍ଥ କ'ଣ, ସବୁକିଛି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିସାରିଛେ। ବର୍ତ୍ତମାନ କେବଳ କ୍ୱେଶ୍ଚନ୍ ଆନ୍ସର୍କୁ ଭଲ ଭାବରେ ଆଲୋଚନା କରିବା ଆଉ ଥରେ, ନା କି କେବଳ ରିକଲ୍ କରିବା ପିଲାମାନେ। କେବଳ ଆମେ ସେସବୁକୁ ରିକଲ୍ କରିବା ଏବଂ ମନେ ପକାଇବା, କାହିଁକି ନା ଆମେ ସବୁକିଛି ବୁଝି ସାରିଛେ ଅଲରେଡ଼ି। ଦେଖିବା କ'ଣ ହେଉଛି ଚମତ୍କାର। ଆଉ ଟିକେ ଜୁମ୍ କରିଦେବା ନା କିରେ, ପରିଷ୍କାର ଦେଖାଯିବ। ପୃଥିବୀର ଅଭ୍ୟନ୍ତର ଶିଳା ଖଣିଜ ବିଷୟ ସାରାଂଶ। କ'ଣ ବିଷୟ ଭିତରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଦେଇଛି ଦେଖ। ଯେଉଁ ପିଲାମାନେ ନୋଟ୍ କରିବା ପାଇଁ ଅଳସୁଆ, ତାଙ୍କ ପାଇଁ ବଢ଼ିଆ ସୁବିଧା ଦିଆଯାଇଛି, ନୋଟ୍ ଗୁଡ଼ିକ ଅଛି, ତାକୁ କେବଳ ଲେଖିଦେବ ଆଉ ପଢ଼ିବ ନା। ଆଉ ପାଠ ନ ପଢ଼ିଲେ, ପ୍ରାକ୍ଟିସ୍ ନ କଲେ କେମିତି ହେବ ରେ, ନାଇକିରେ? ମନେ ରହିବ, ତା ସହିତ ତାର କନସେପ୍ଟ ଏବଂ ଉଦ୍ଦେଶ୍ୟ ଗୁଡ଼ିକ ବୁଝିବା ଦରକାର। ଯେମିତି ଆମେ ବିଦ୍ୟୁତ ସ୍ରୋତ ପଢ଼ିଲେ, ତୁମେ ଫ୍ୟୁଜ୍ କ'ଣ, ତୁମେ ଗୋଟେ ବଲ୍ବଟା ଫ୍ୟୁଜ୍ ହେଇଗଲା, ତୁମେ ତାକୁ ଲଗେଇ ଯଦି ପାରିବନି, ତାହେଲେ ବିଦ୍ୟୁତ ସ୍ରୋତ ପଢ଼ିକି ଲାଭ କ'ଣ? ଠିକ୍ ଅଛି ନା? ସେଥିପାଇଁ ଆମେ ପ୍ରାକ୍ଟିକାଲି ପଢ଼ିବା। ଦେଖ, ପୃଥିବୀ ଏକ ଚଳନଶୀଳ ଗ୍ରହ, ମାନେ ଚାଲୁଛି ବୋଲି ଚଳନଶୀଳ କୁହାଗଲା। ଏବଂ ଏସବୁ କାହିଁକି କୁହାଯାଇଛି ଆମେ ବିଷୟବସ୍ତୁରେ ଆଲୋଚନା କରିସାରିଛେ। ତ ବର୍ତ୍ତମାନ ଯଦି ଆମେ ଆଉ ଥରେ ସବୁକୁ ଆଲୋଚନା କରିବା ନା ପିଲାମାନେ, ତ ଟାଇମ୍ ହେବ ନାହିଁ, ଠିକ୍ ଅଛି? ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆଉ ତୁମେ ତ ତାକୁ ଦେଖିବା ପାଇଁ ସମୟ ଦେବ ନାହିଁ ନା। ଯଦି ଦେଇଥାନ୍ତ ମୁଁ ନିଶ୍ଚିନ୍ତ ଭାବେ କରିଥାନ୍ତି, ତ ତୁମେ ତ ଟାଇମ୍ ଦେବନି, ଆଉ ଏତେ ସମୟ ମୋବାଇଲ ବି ତୁମକୁ ଘରେ ଦେବେନି, କହିବେ ଇଏ ପାଠ ପଢ଼ୁଛି ନା ଯାତ୍ରା ଚଲେଇଛି ରେ, ଦେବେ କି ନାଇଁ ନା। ତେଣୁ ଅଳ୍ପ ସମୟ ଭିତରେ କେମିତି ବହୁତ କିଛି ଜିନିଷ ଶିଖିପାରିବା। ଏହାର ଉପର ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନଶୀଳ ଲାଗି ରହିଛି। ଆମେ ଯେଉଁ ପୃଥିବୀ କହିଲେ, ଚାଲୁଥିବା ବା ଚଳନଶୀଳ ଯେଉଁ ଗ୍ରହ କହିଲେ, ସେ ସବୁବେଳେ ପରିବର୍ତ୍ତନ ହେଉଛି, ଠିକ୍ ନା ନାହିଁ? ତାପରେ ଦେଖିବା, ପୃଥିବୀର ତିନିଟା ସ୍ତର ରହିଛି ସାର୍, ଆମେ ପଢ଼ିଥିଲେ, ଜାଣିଛୁ। କ'ଣ କ'ଣ ନା ସବା ଉପର ସ୍ତରକୁ ଭୂତ୍ୱକ କୁହାଯାଏ ଏବଂ ଏଇ ଭୂତ୍ୱକଟା ହେଉଛି ପୃଥିବୀର ଯେତିକି ଘନଫଳ ରହିଛି, ସେଇ ଘନଫଳର 0.5 ଭାଗ ହେଉଛି ଭୂତ୍ୱକ, ନାଇକିରେ? ଭୂତ୍ୱକ। ଭୂତ୍ୱକ ତଳେ ରହିଛି ମଝି ସ୍ତରଟା ରହିଛି ମାଣ୍ଟାଲ ବା ତାକୁ ମଧ୍ୟମଣ୍ଡଳ ବି କୁହାଯାଏ, ନାଇକିରେ? ଆଉ ଭୂତ୍ୱକକୁ ଉପର ସ୍ତର ମଣ୍ଡଳ ବି କୁହାଯାଏ। ସେଇଟା ମୋଟ ଘନଫଳର 0.5 ଭାଗ ଅଛି, ଆଉ ଏଇଟା 16 ଭାଗ। ମନେ ରଖିବ, ଭୂତ୍ୱକଟା 0.5, ଏଇଟା ହେଉଛି 16 ଭାଗ। ପିକ୍ଚର କ୍ୱାଲିଟି ଠିକ୍ସେ ଆସୁଛି ନା ପିଲାମାନେ? କମେଣ୍ଟ ସେକ୍ସନରେ ଦୟାକରି ଜଣାଇଦେବେ। ସବୁଠାରୁ ଭିତରେ ଯେଉଁଟା ରହିଛି ତାର ନାମ ହେଉଛି କେନ୍ଦ୍ରମଣ୍ଡଳ ବା କୋର୍। ତାହେଲେ ଫାଷ୍ଟ ରହିଛି କ'ଣ ରହିଛି? କେନ୍ଦ୍ରମଣ୍ଡଳ, ତାପରେ ମଧ୍ୟମଣ୍ଡଳ, ତାପରେ ଭୂତ୍ୱକ ରହିଛି, ନାଇଁ କିରେ? ତ ପ୍ରଥମଟା ହେଉଛି ଯେଉଁଟା ଭୂତ୍ୱକ ଆମେ କହିଲେ 0.5, ତାପରେ 16 ଭାଗ ରହିଛି ପୃଥିବୀର ମୋଟ ଘନଫଳର। ଆଉ ସବୁଠୁ କେନ୍ଦ୍ରରେ ଯେଉଁ ରହିଛି କେନ୍ଦ୍ରମଣ୍ଡଳ ବା ତାକୁ ଆମେ କୋର୍ ଭାବରେ ଜଣାଶୁଣା, ସେ ରହିଛି ମୋଟ ଘନଫଳର 83 ଭାଗ। 16, 0.5, 83, 0.5 ଭୂତ୍ୱକ, 16ଟା ହେଉଛି ମାଣ୍ଟାଲ, 83 ଭାଗ ହେଉଛି କୋର୍। ଏଗୁଡ଼ିକ ମୁଁ ବି ଆଲୋଚନା କରିବା ଦ୍ୱାରା ପିଲାମାନେ ମୋର ବି ଫାଇଦା ହେଉଛି ନା, ସବୁକିଛି ଆମେ ଜାଣିପାରୁଛେ। ତାପରେ ଦେଖ, ପୃଥିବୀର ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର, ନାଇକିରେ? ଗୋଟେ କିଲୋମିଟର ସମାନ କେତେ ମିଟର କମେଣ୍ଟ ସେକ୍ସନରେ ଜଣାଅ। ମ୍ୟାଥ୍ ବି ଏଇଠି ପଢ଼ିଦେବା ଆଉ, ନାଇକି ପିଲାମାନେ? ଦେଖିବା, ତୁମେ କହିବ ସାର୍ ବ୍ୟାସାର୍ଦ୍ଧ ପୁଣି କେଉଁଟା? ଏଇଟା ଯଦି ଗୋଟେ ବୃତ୍ତ ଆଉ ପୃଥିବୀଟା ଗୋଟେ ବୃତ୍ତ ଭାବିନିଅ, ଏଇଟା ତାର କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁରୁ ପରିଧି ପାଖକୁ ଯଦି ଆମେ ଗାର ଟାଣିବା, ଏଇଠୁ ଏତିକିଟା ହେଉଛି ତାର 6371 କିଲୋମିଟର, ଠିକ୍ ଅଛି? ଏଇଟା ବ୍ୟାସାର୍ଦ୍ଧ। ଆଉ ବ୍ୟାସ ହେଇଥିଲେ ଏଇଟା ଡବଲ ହେଇଥାନ୍ତା, ଇଣ୍ଟୁ 2 କରିଦେବ, ତୁମର କ'ଣ ବାହାରିଯିବ? ବ୍ୟାସଟା ବାହାରିଯିବ। ତା ପରବର୍ତ୍ତୀ ପଏଣ୍ଟ ଦେଖିବା ପିଲାମାନେ, ପୃଥିବୀର ଗଭୀରତମ ଖଣି କେଉଁଠି ଅଛି? ଦକ୍ଷିଣ ଆଫ୍ରିକାରେ ଅଛି। ଏଗୁଡ଼ିକୁ ଆମେ ବାରମ୍ବାର ଆଲୋଚନା କରିବା ଦ୍ୱାରା ତୁମର ମୁଣ୍ଡରେ ଅଟୋମେଟିକ୍ ଫିଟିଂ ହେଇଯିବ ପିଲାମାନେ, ଠିକ୍ ଅଛି? ମାନେ କ୍ଲାସ୍ ଯେତେବେଳେ ଖୋଲିବ ନା, ସ୍କୁଲ ଯିବ, ବିନା ବହି ଦେଖି ଅନର୍ଗଳ ଗାଇଯିବ। ଏଇଟା କେମିତି ସମ୍ଭବ? ବାରମ୍ବାର ଭିଡ଼ିଓ ଦେଖିବ, ପ୍ରାକ୍ଟିସ୍ କରିବ, ସବୁ କିଛି ଶିଖିପାରିବ। ପୃଥିବୀର ଗଭୀରତମ ଖଣି କେଉଁଠି ଅଛି? ଦକ୍ଷିଣ ଆଫ୍ରିକାରେ ରହିଛି। ଆଉ ତାର ଗଭୀରତା କେତେ? 4 କିଲୋମିଟର। ମନେ ରଖିବ, ପୃଥିବୀର ସବୁଠାରୁ ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ଅଛି ଏବଂ ତାର ଗଭୀରତା ହେଉଛି 4 କିଲୋମିଟର। ଦେଖିପାରୁଛ ନା ନାହିଁ? ଶିଳା ଗୁଡ଼ିକ ରଙ୍ଗ ଦେଖିବ, ବିଭିନ୍ନ ରଙ୍ଗର ଶିଳା ଥାନ୍ତି, ଆକାର ବି ଭିନ୍ନ ଭିନ୍ନ ଥାଏ, ଗଠନ ବି ଭିନ୍ନ ଭିନ୍ନ ହୋଇଥାଏ, ଯାହା ଖଣିଜ ପଦାର୍ଥର ମିଶ୍ରଣରେ ସୃଷ୍ଟି, ଠିକ୍ ଅଛି? ଭୂତ୍ୱକ ଶିଳା ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ। ଶିଳା ତିନି ପ୍ରକାର ଆମେ ଜାଣିଛୁ ପିଲାମାନେ, କେମିତି ତିଆରି ଏବଂ ତାର ପ୍ରକାରଭେଦ ସମ୍ପର୍କରେ ମଧ୍ୟ ଆମେ ସୁନ୍ଦର ଭାବରେ ଆଲୋଚନା କରିସାରିଛେ।
ଆଉ ଟିକେ କେବଳ ରିକଲ୍ କରିବା, ମନେ ପକାଇବା ନା। ଭୂତ୍ୱକ ଶିଳା ତିନିଟା ଶ୍ରେଣୀରେ ବାବୁ। ଗୋଟେ ହେଉଛି ଆଗ୍ନେୟ, ମାନେ ନିଆଁ, ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯେଉଁଟା ହୁଏ। ଆଉ ଗୋଟେ ହେଲା ସ୍ତରୀଭୂତ, ଯେଉଁଟା ସଞ୍ଚୟ ହେଇକି ସ୍ତର ସ୍ତର ହେଇକି ରୁହେ, ସେଇଟା ହେଉଛି ସ୍ତରୀଭୂତ ଶିଳା। ଆଉ ଗୋଟେ ହେଉଛି ରୂପାନ୍ତରିତ ଶିଳା। ଚାପ ଓ ତାପ ପ୍ରଭାବରେ ଏଇ ଦୁଇଟା ଶିଳା ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ଇଜି କଥା ନା ପିଲାମାନେ? ତାପରେ ଦେଖ, ଭୂତ୍ୱକ ତଳେ ଶିଳାଟା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ତୁମେ ଜାଣିଛ, ତୁମର ଯେଉଁ LPG cylinder ଅଛି ନା ନାହିଁ? LPGର ପୁରା ନାମ ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ଠିକ୍ ଅଛି? ତ ସେଇ ଗ୍ୟାସଟା କେଉଁ ଅବସ୍ଥାରେ ଅଛି? ତରଳ ଅବସ୍ଥାରେ ଅଛି, ଠିକ୍ ଅଛି? ଯେତେବେଳେ ସେଠୁ ଗ୍ୟାସଟା ବାହାରେ, ସେଟା କ'ଣ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଯାଏ। ଦେଖ, ଭୂତ୍ୱକ ତଳେ ଶିଳାଟା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ତାକୁ ତୁମର ମାଗମା କୁହାଯାଏ। ଯେତେବେଳେ ଭୂତ୍ୱକ ତଳେ ସେଟା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥିବ, ଦେଖିଛ ନା ନାଇଁ, ଆଗ୍ନେୟ ଉଦ୍ଗୀରଣ ହେଲେ କେମିତି ଲାଭା ଗୁଡ଼ା ବାହାରେ? ତ ତାକୁ ମାଗମା କୁହାଯାଏ। ଆଉ ସେଇ ମାଗମାଟା ଯେତେବେଳେ ନିର୍ଗମନ ପଥ ଦେଇକି, ଏଇଟା ଦେଖ, ତୁମକୁ ଡେମୋ ଟିକେ ନାଇଁ ଦେଖିନେ ହେବନି ପିଲାମାନେ। ଏଇଟା ଅଛି, ଠିକ୍ ଅଛି? ରୁହ, ପ୍ରଥମଟା ନିଭେଇ ଦିଏ ପିଲାମାନେ। ଏଠି ଗାତଟା ଅଛି ପିଲାମାନେ। ଏଇଠୁ ଯେତେବେଳେ ବାହାରିଲା, ଏଇଟା ନିର୍ଗମ ପଥ, ଠିକ୍ ଅଛି? ଏଇ ରାସ୍ତା ଦେଇକି ତୁମର କ'ଣ ବାହାରିଲା? ମାଗମା ଆଗା ବାହାରିଲା। ମାଗମା ଆଗା ଯେତେବେଳେ ବାହାରିକି ଭୂପୃଷ୍ଠରେ ପଡ଼ିଲା, ସେତେବେଳେ ତାକୁ ଲାଭା କୁହାଯାଏ। ବାହାରେ ଲାଭା, ଭିତରେ ମାଗମା। ତାହେଲେ ନାମ କେମିତି ଅଛି ଦେଖିପାରୁଛ ନା ନାଇଁ? ଭେରାଇଟି ଭେରାଇଟି ନାମ ନାଇଁ ରେ? ଲାଭାଟା ଥଣ୍ଡା ହେଇଗଲେ ଟାଣ ହେଇଯାଏ, ଆଉ ଟାଣ ମାନେ କଠିନ। କଠିନ ହେଲା ମାତ୍ରେ ସିଏ ଆଗ୍ନେୟ ଶିଳାରେ ପରିଣତ ହେଇଯାଏ। ଇଜି କଥା। ଯେହେତୁ ପ୍ରଥମେ ତୁମର ଏଇ ଆଗ୍ନେୟ ଶିଳାଟା ସୃଷ୍ଟି ହୋଇଥାଏ, ତେଣୁ ତାକୁ ପ୍ରାଥମିକ ଶିଳା ମଧ୍ୟ କୁହାଯାଏ। ଯେମିତି ପ୍ରଥମେ ସ୍କୁଲ ଯାଉଛ, ଏକ କ୍ଲାସ୍, ଏକ କ୍ଲାସ୍ଟା କେଉଁଠି ଯାଉଛି? ମାଧ୍ୟମିକ ଯାଉଛି କିରେ? ଉଚ୍ଚ ମାଧ୍ୟମିକ ଯାଉଛି? ନାଇଁ ନା, ପ୍ରାଥମିକ ମାନେ ଆରମ୍ଭ ହେଲା ସେଇଠୁ ପ୍ରଥମେ। ଆଚ୍ଛା ପିଲାମାନେ, ତୁମେ ଭାବୁଥିବ ସାର୍ ଆମକୁ କ'ଣ ପ୍ରାଥମିକ ସ୍କୁଲକୁ ପଢ଼େଇ ଦେଉଛନ୍ତି। ଦେଖ, ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। କାହିଁକି କୁହାଯାଏ, କନସେପ୍ଟ ବି ବୁଝିବ, ଆଉ କେମିତି ଆଗ୍ନେୟ ଶିଳା ସୃଷ୍ଟି ହୁଏ, ଠିକ୍ ଅଛି? ଦେଖିଲେ ତ, ବିଭିନ୍ନ ପ୍ରକାର ଗାଇଡ଼କୁ ପଢ଼ିବା ଦ୍ୱାରା ତୁମେ କହିବ ମୋ ପାଖରେ ଅମୁକ ଗାଇଡ଼ ଅଛି, ମୁଁ କେବଳ ସେଇଟା ଟୁଙ୍ଗ ଟାଙ୍ଗ କରି ପଢ଼ିଦେବି। ନାଇଁ ନା, ବିଭିନ୍ନ ପ୍ରକାର ଗାଇଡ଼କୁ ଫଲୋ କଲେ ବହୁତ କିଛି ଜିନିଷ ଜାଣିପାରିବ। ତାପରେ ଦେଖ, ଏଇଟା ଆମର ପ୍ରକାଶ ବାବୁ ପଠାଇଛନ୍ତି, ଠିକ୍ ଅଛି ନା? ଆଉ ଅନ୍ୟ ପିଲାମାନେ କ'ଣରେ ପଠାଉନାହାନ୍ତି କ'ଣ ପାଇଁ? ଦେଖ, ଆଗ୍ନେୟ ଶିଳାକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଟୁ ଟାଇପ୍ସ ଅଫ୍ ଆଗ୍ନେୟ ଶିଳା, ନାଇଁ କିରେ? ଗୋଟେ ହେଉଛି ନିସ୍ରବଜ, ଆଉ ଗୋଟେ ହେଉଛି ଅନ୍ତର୍ଭେଦୀ। ଅନ୍ତର୍ଭେଦୀ ମାନେ ଅନ୍ତରରେ ଭେଦିଯିବ, ଆଉ ନିସ୍ରବଜ ମାନେ ବାହାରି ଯାଇଥିବ ଯୋଉଟା, ନାଇଁ କିରେ? ଆଚ୍ଛା, ଦେଖିବା କ'ଣ ପିଲାମାନେ ମୁହଁ ଶୁକେଇକି ପଢ଼ୁଛ ରେ? ହସି ଦିଅ ଟିକେ, ଟଙ୍କା ପଡ଼ୁନି ତ ହସିବା ପାଇଁ, ହସି ଦିଅ। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଧୀରେ ଧୀରେ ଶୀତଳ ହୋଇଯାଏ, କଠିନ ହୋଇଯାଏ। ତ ଏହାକୁ କୁହାଯାଏ ନିସ୍ରବଜ ଆଗ୍ନେୟ ଶିଳା, ଯେଉଁଟା ବାହାରେ ହେଇଯାଏ। ଆଉ ଯେଉଁଟା ବାହାରି ପାରେ ନାହିଁ, ଦେଖ, ବେଳେବେଳେ ମାଗମାଟା ଭୂପୃଷ୍ଠକୁ ବାହାରି ଆସିପାରେ ନାହିଁ, ସେ ଭିତରେ ହିଁ ଧୀରେ ଧୀରେ ଥଣ୍ଡା ହେଇକି କଠିନ ଶିଳାରେ ପରିଣତ ହୋଇଯାଏ, ତାକୁ କୁହାଯାଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। What are the difference between ନିସ୍ରବଜ ଆଗ୍ନେୟ ଶିଳା ଆଣ୍ଡ ଅନ୍ତର୍ଭେଦୀ ଆଗ୍ନେୟ ଶିଳା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପଢ଼ିବ, ଠିକ୍ ଅଛି? ଯେ ନିସ୍ରବଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଭିତରେ ପାର୍ଥକ୍ୟ କ'ଣ? ତୁମେ କହିବ ସାର୍ ଏଇଟା ଆମର ହାଫେଲି ଏକ୍ଜାମ୍ରେ ବା ଟେଷ୍ଟ ଏକ୍ଜାମ୍ରେ ପଢ଼ି ସାରିଛି, ଆମେ କାହିଁକି ପଢ଼ିବା? ଜାଣିବା ପାଇଁ ପଢ଼ିବା, ଏକ୍ଜାମ୍ ନ ହଉ। ଆଚ୍ଛା, ସ୍ତରୀଭୂତ ଶିଳା କାହାକୁ କୁହାଯାଏ ଦେଖିବା। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ, ପବନ ଆଦି ସହଜରେ ବହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। କାଳକ୍ରମେ ଏହା କଠିନ ହୋଇ ଗୋଟେ ପ୍ରକାର ଶିଳାରେ ପରିଣତ ହୋଇଯାଏ, ଆଉ ସେଇ ଶିଳାକୁ କୁହାଯାଏ କ'ଣ? ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା। ତାହେଲେ ଅବକ୍ଷିପ୍ତ ଶିଳାର ଅନ୍ୟ ନାମ ସ୍ତରୀଭୂତ ଶିଳା। ଯେମିତି ତୁମର ଗୋଟେ ନାମ ଥିବ, ତୁମର ଡକା ନାମ ଗୋଟେ ଅଲଗା। ଯେମିତି ମୋ ନାମ ଶାନ୍ତନୁ, ମୋତେ ଡାକନ୍ତି କ'ଣ? କାହ୍ନା ଡାକନ୍ତି। ଠିକ୍ ସେଇଭଳିଆ ପିଲାମାନେ। ତାହେଲେ ସ୍ତରୀଭୂତ ଶିଳାର ଡକା ନାମ କ'ଣ? ଅବକ୍ଷିପ୍ତ ଶିଳା। ଏଇଟା କେମିତି ହୁଏ ନା ବାଲି, ଗୋଡ଼ି, ଧୂଳି ଗୋଟେ ଜାଗାରେ ଜମା ହେଇ ହେଇ ଜମା ହେଇ ହେଇ ସେ ଗୋଟେ ସ୍ତର ଶିଳା ହେଇଯାଏ। ସ୍ତର ସ୍ତର ଜମା ହେଇନା ଗୋଡ଼ି ବାଲି ମାଟି ଜମା ହେଇ ଜମା ହେଇ ଧୀରେ ଧୀରେ ଗୋଟେ ଶିଳାରେ ପରିଣତ ହୋଇଯାଏ କଠିନ ହେଇକି, ତ ତାକୁ କୁହାଯାଏ ସ୍ତରୀଭୂତ ଶିଳା। ମନେ ପଡ଼ୁଛି ନା ପିଲାମାନେ? ତାପରେ ସେ କହୁଛି ଯେ ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ବା ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଜୀବାଶ୍ମ କୁହାଯାଏ। ଆମେ କୁହେ ଜୀବାଶ୍ମ, ଜୀବାଶ୍ମ, ଜୀବର ଅଶ୍ମ। ଜୀବ କହିଲେ ପ୍ରାଣୀ ହଉ ଉଦ୍ଭିଦ ହଉ, ତାଙ୍କର ଧ୍ୱଂସାବଶେଷ, ତାଙ୍କ ଶରୀର, ମୃତ ଶରୀର, ତାକୁ ଆମେ ଜୀବାଂଶ କହିପାରିବା। ତୁମେ ଯେତେବେଳେ 8 କ୍ଲାସ୍ ହେବ ନା ପିଲାମାନେ, ସେତେବେଳେ ଆମେ ଜୀବାଶ୍ମ କ'ଣ, କୋଇଲା କେମିତି ତିଆରି ହେଉଛି, ପେଟ୍ରୋଲ କେମିତି ତିଆରି ହେଉଛି, ସବୁ କିଛିକୁ ଆଲୋଚନା କରିବା। ତେଣୁ ତୁମର ଯେଉଁ ଷଷ୍ଠ ଶ୍ରେଣୀର ପିଲାମାନେ, କୁନି କୁନି ଭାଇ ଭଉଣୀମାନେ ରହିଯାଉଛନ୍ତି, ସେମାନେ ତ 7 କ୍ଲାସ୍ ହେବେ, ନିଶ୍ଚିନ୍ତ ଭାବେ ଏଇ ପ୍ରତ୍ୟେକ ଭିଡ଼ିଓ ତାଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏହାର ଫାଇଦା ଉଠାଇ ପାରିବେ। ଠିକ୍ ଅଛି ନା? ତାପରେ ଯିବା ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଲୋଚନା କଲେ, ରୂପାନ୍ତରିତ ଶିଳା ଯିବା। ଭୂତ୍ୱକ ଭିତରେ କ'ଣ ହୁଏ ନା ଅତ୍ୟଧିକ ଚାପ ତାପ ପ୍ରଭାବରେ ଏଇ ଦୁଇଟା ଶିଳା ତାର ରୂପରେ ଆଉ ଗୁଣରେ ପରିବର୍ତ୍ତନ ହେଇ ଗୋଟେ ପ୍ରକାର ଶିଳାରେ ପରିଣତ ହୁଏ। ସେ ହେଉଛି ରୂପାନ୍ତରିତ ଶିଳା। ମୁଁ ପ୍ରଥମେ ହିଁ କହିଲି ଚାପ ତାପ ଏଇ ଦୁଇଟା ଜିନିଷ ଆଗ୍ନେୟ ଶିଳା ଆଉ ସ୍ତରୀଭୂତ ଶିଳାକୁ ପରିବର୍ତ୍ତନ କରେ ରୂପ ଆଉ ଗୁଣରେ, ଯାହାଫଳରେ ସେଟା ଗୋଟେ ରୂପାନ୍ତରିତ ଶିଳାରେ ପରିଣତ ହୋଇଯାଏ। ଏକ୍ଜାମ୍ପଲ୍ ସାର୍ ଗୋଟେ ଦଉନ୍, ଯେମିତି ତୁମର କର୍ଦ୍ଦମ ଶିଳାଟା ପରିବର୍ତ୍ତିତ ହୋଇ ବା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଆଉ ଚୂନ ପଥରରେ ମାର୍ବଲରେ ତିଆରି ହୋଇଯାଏ। ଭଲସେ ଶୁଣ ପିଲାମାନେ, କର୍ଦ୍ଦମ ଶିଳାଟା ଚେଞ୍ଜ ହେଇକି ସ୍ଲେଟ୍ରେ ଆଉ ଚୂନ ପଥରଟା ଚେଞ୍ଜ ହେଇକି ମାର୍ବଲରେ ପରିଣତ ହୋଇଯାଏ। ବୁଝିପାରିଲ ନା? କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନ ପଥର ମାର୍ବଲରେ ପରିଣତ ହୋଇଯାଏ। ରହିଯାଅ ପିଲାମାନେ, ଶୀତ ଲାଗୁଛି, ମୁଁ ଟିକେ ଟୋପିଟା ପିନ୍ଧିଦିଏ, ତାପରେ ପଢ଼ିବା। ଆଚ୍ଛା, ଠିକ୍ ଅଛି। ତାପରେ ଦେଖିବା ଶିଳା ଚକ୍ର। ଆମେ ପଢ଼ିଲେ ଯେ ଆଗ୍ନେୟ ଶିଳାଟା ହେଲା, ଆଗ୍ନେୟ ଶିଳା ଲେଖିଦେବା। ଆଗ୍ନେୟ ଶିଳାରୁ ତାପରେ ସେଇ ଶିଳାଟା କ୍ଷୟ ହେଇ ହେଇ ଗୋଡ଼ି ବାଲି ମାଟି ଆଉ ଗୋଟେ ଜାଗାରେ ଜମା ହେଲା ପବନ ବାୟୁ ଦ୍ୱାରା, ଜଳ ଦ୍ୱାରା। ସିଏ ତୁମର କ'ଣ ହେଲା? ସ୍ତରୀଭୂତ ଶିଳାରେ ପରିଣତ ହେଲା ବା ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ତାପରେ ଏଇ ଦୁଇଟା ଶିଳା ଚାପ ଆଉ ତାପ ପ୍ରଭାବରେ କ'ଣ ହେଲେ? ରୂପାନ୍ତରିତ ଶିଳାରେ ପରିଣତ ହେଲେ। ତ ଏଇ ଯେଉଁ ଶିଳାର ଚକ୍ର, ଗୋଟେ ଶିଳାରୁ ଆଉ ଗୋଟେ ଶିଳା, ଆଉ ଗୋଟେ ଶିଳାରୁ ଆଉ ଗୋଟେ ଶିଳାକୁ ଯେଉଁ ପରିଣତ ହେଉଛି ବା ପରିବର୍ତ୍ତିତ ହେଉଛି, ଏହାକୁ ଶିଳାଚକ୍ର କୁହାଯାଏ, ଚକ୍ର ଆକାରରେ। ଆଉ କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଆଦି ଜାଳେଣୀ, ଲୁହା, ବକ୍ସାଇଟ୍, ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ତ ଖଣିଜ ଦ୍ରବ୍ୟକୁ ବିଭିନ୍ନ କାମରେ ବ୍ୟବହାର କରାଯାଇଥାଏ ଶିଳ୍ପମାନଙ୍କରେ, ନାଇଁ କିରେ? ଆଚ୍ଛା, ବର୍ତ୍ତମାନ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେବା। କ'ଣ ଦେବା? ଯେତିକି ଆଲୋଚନା କଲେ ସେଇକୁ ନେଇକି ଦେଇଛି ପିଲାମାନେ। ପୃଥିବୀର କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ତିନିଟା ସ୍ତର ଦ୍ୱାରା ଗଠିତ। ଏଟାକୁ ଏମିତି ଦେଇଛି ଗାଇଡ଼ରେ, ତୁମେ ତୁମର ସୁବିଧା ପାଇଁ ତୁମ ହିସାବରେ ବାଗେଇକି ଲେଖିପାରିବ ଯେ ପୃଥିବୀ ତିନୋଟି ସ୍ତର ଦ୍ୱାରା ଗଠିତ। ସେଗୁଡ଼ିକ ହେଲା ଏକରେ ଭୂତ୍ୱକ, ଦୁଇରେ ମଧ୍ୟସ୍ତର ବା ମାଣ୍ଟାଲ, ତିନିରେ କୋର ବା କେନ୍ଦ୍ରମଣ୍ଡଳ, ନାଇଁ କି? ତାପରେ କହିଛି ଶିଳା କ'ଣ? ଦେଖ ପିଲାମାନେ, କେମିତି ପଏଣ୍ଟ ଦେଇକି ଲେଖିଛି। ଏମିତି ପଏଣ୍ଟ ଦେଇକି ଲେଖିବ ନା ଯେ ଏକାଧିକ ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଏକାଧିକ ମାନେ ଏକରୁ ଅଧିକ, ଗୋଟେ ଥିବନି, ଦୁଇଟା ଖଣିଜ ଥାଇପାରେ, ତିନିଟା ଖଣିଜ ପଦାର୍ଥ ଥାଇପାରେ। ତ ଏକରୁ ଅଧିକା ଖଣିଜ ପଦାର୍ଥକୁ ମିଶିକି ଶିଳା ସୃଷ୍ଟି ହୋଇଥାଏ। ଆଉ ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତୁମେ କହିବ ସାର୍, ଏଇ ଶିଳାର ରଙ୍ଗଟା ଏମିତି ଦେଖାଉଛି ଆଉ ୟାର କେନ ଅଲଗା ଦେଖାଉଛି। ତ ଏଇଟା ଅଲଗା ଅଲଗା ଦେଖାଯିବ ଗଠନ ଦୃଷ୍ଟିରୁ, ସେମିତି ତିଆରି ଦୃଷ୍ଟିରୁ। ତିନି ପ୍ରକାର ଶିଳାର ନାମ ଜାଣିଛ: ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ଆଉ ନିସ୍ରବଜ ଆଗ୍ନେୟ ଶିଳା କେମିତି ସୃଷ୍ଟି ହୁଏ ତାହା ବି ଆମେ ଆଲୋଚନା କଲେ। ଜ୍ୱାଳାମୁଖୀରୁ ଯେଉଁ ବାହାରୁଛି ଉତ୍ତପ୍ତ ମାଗମା, ତା ଭୂପୃଷ୍ଠରେ କ'ଣ ହେଉଛି? ଲାଭାରେ, ତାକୁ ଲାଭା କୁହାଯାଏ। ସେ ଧୀରେ ଧୀରେ ଭୂପୃଷ୍ଠରେ ଜମା ହେଇ ଥଣ୍ଡା ହେଇ କଠିନ ଶିଳାରେ ପରିଣତ ହେଉଛି, ତାକୁ କୁହାଯାଏ ନିସ୍ରବଜ ଆଗ୍ନେୟ ଶିଳା। ଶିଳାଚକ୍ର କ'ଣ? ଯେ ଆମେ ଆଲୋଚନା କଲେ ପିଲାମାନେ ଦେଖ, ସେଇଗା ହିଁ ପ୍ରଶ୍ନ। ତେଣୁ ଜଣେ ପିଲା ଯଦି ବିଷୟବସ୍ତୁକୁ ଭଲ ଭାବରେ ବୁଝିଯିବ ନା, ତାର ଆଇଡ଼ିଆ ଆସିଯିବ, ଲେଖିବେ କେମିତି, ଲେଖିବାର ଶୈଳୀ କେମିତି ହେବ, ଗୋଟେ ଜିନିଷକୁ ମୁଁ ବୁଝିଛି ତାକୁ କେମିତି ଲେଖା ମାଧ୍ୟମରେ ପ୍ରକାଶ କରିବି। ଏଇ ପଏଣ୍ଟଟି ଯିଏ ଶିଖିଗଲା ନା, ଦୁନିଆର ଯାହା ବି କ୍ୱେଶ୍ଚନ୍ ପଡ଼ୁ ତାକୁ ନ ଆସୁ ବରଂ, କିନ୍ତୁ ସେ ଲେଖିକି ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ହେଲା। ଶିଳାଚକ୍ର କ'ଣ ନା ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଆଉ ଗୋଟେ ଶିଳାରେ ପରିଣତ ହୁଏ। ଏହା ନିୟମିତ ଭାବରେ ହେଉଥାଏ, ତେଣୁ ଏହାକୁ ଶିଳାଚକ୍ର କୁହାଯାଏ। ଶିଳାର ବ୍ୟବହାର ଲେଖ, ଏଇଟା ତ ମୁଁ କହିବିନି, ଏଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଏଠି ଜୀବାଶ୍ମ ରହିଛି, ତ ୟାର ଉତ୍ତର ପିଲାମାନେ ନିଶ୍ଚିନ୍ତ ଭାବେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ରାସ୍ତା, ଘର ସବୁ କିଛିରେ ଆମେ ଶିଳାକୁ ବ୍ୟବହାର କରୁ, ଶିଳ୍ପୋଦ୍ୟୋଗ ମାନଙ୍କରେ, କଳକାରଖାନା ମାନଙ୍କରେ ନା। ରୂପାନ୍ତରିତ ଶିଳା କ'ଣ ନା ଭୂତ୍ୱକର ଭିତରେ ବା ଅଭ୍ୟନ୍ତରରେ ଅତ୍ୟଧିକ ମାନେ ଅଧିକ ଚାପ ଆଉ ତାପ ପ୍ରଭାବରେ ତୁମର ଯେଉଁ ଆଗ୍ନେୟ ଶିଳା ରହିଛି ଆଉ ସ୍ତରୀଭୂତ ଶିଳା ରହିଛି, ସେ ରୂପଗୁଣରେ ପରିବର୍ତ୍ତିତ ହୋଇ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। ଏକ୍ଜାମ୍ପଲ୍ ତ ମନେ ରଖିବ, କର୍ଦ୍ଦମଟା ସ୍ଲେଟ୍ରେ ଆଉ ଚୂନ ପଥରଟା ମାର୍ବଲରେ, ଦୁଇଟା ଜିନିଷ। କର୍ଦ୍ଦମଟା ସ୍ଲେଟ୍ରେ, ଚୂନ ପଥରଟା ମାର୍ବଲରେ ଚେଞ୍ଜ ହେଇଥାଏ। ଆଚ୍ଛା, ଦେଖିବା କିଏ କହିପାରୁଛ। 2 ନମ୍ବର I, ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଆଗ୍ନେୟ ଶିଳା ନା, ମାଗମାରୁ। ଆଉ ଏଇ ଆଗ୍ନେୟ ଶିଳା କ୍ଷୟ ହେଇକି ଆଉ ଗୋଟେ ଜାଗାରେ ଜମା ହେଇକି ଅବକ୍ଷିପ୍ତ ହୁଏ, ଆଉ ଏଇ ଦୁଇଟା ରୂପଗୁଣରେ ପରିଣତ ହୋଇ ରୂପାନ୍ତରିତ ଶିଳାରେ ପରିଣତ ହୁଏ। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମାଣ୍ଟାଲ, କୋର। ଏଇଟା ତୁମେ କହିବ ପିଲାମାନେ। କୋରଟା ରହିଛି ତୁମର 83 ଭାଗ ପୃଥିବୀର ମୋଟ ଘନଫଳର, ଆଉ ମାଣ୍ଟାଲଟା 16, ଆଉ ଏଇଟା 0.5 ଭାଗ। ତ ଏଇ ଜିନିଷଟା ମନେ ରଖିଥିଲ କିରେ? ନାଇଁ ନା, ଭୁଲିକି ଖାଇଦେଲ। ସୁନା, ପେଟ୍ରୋଲିୟମ, କୋଇଲା କ'ଣ? ଏଇଟା ତୁମେ ଜଣେଇବ, ତୁମକୁ ଦେଲି ପିଲାମାନେ। କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଅବକ୍ଷିପ୍ତ, ରୂପାନ୍ତରିତ, ଆଗ୍ନେୟ। ଏଇଟା ବି ତୁମ ପାଇଁ ଟାସ୍କ। ଦେଖିବା, ସବୁ କିଛି ଯଦି ଆଲୋଚନା ମୁଁ କରିଦେବି ପିଲାମାନେ, ତୁମେ କ'ଣ କରିବ? କେଉଁ ସ୍ତରଟି ସବୁଠାରୁ ପତଳା? ଭୂତ୍ୱକଟା, ଅବଭିୟସଲି ଭୂତ୍ୱକଟା ପତଳା। ଆଉ ମନେ ରଖିବ, ଜୀବାଶ୍ମ ମାନେ ଜୀବମାନଙ୍କର ଅଶ୍ମ। ଜୀବାଶ୍ମ ମାନେ ପିଲାମାନେ ଜୀବମାନଙ୍କର ଅଶ୍ମ କେଉଁ ଶିଳାରେ ଥାଏ? ଅବକ୍ଷିପ୍ତ ଶିଳା। ଠିକ୍ ଅଛି, କାହିଁକି ନା ଦେଖ, ଧୂଳି, ମାଟି, ବାଲି ଜମି ଆସୁଛି, ବିଭିନ୍ନ ପଶୁ ପକ୍ଷୀମାନଙ୍କର, ଉଦ୍ଭିଦମାନଙ୍କର, ପ୍ରାଣୀମାନଙ୍କର ଶବଦେହ ମଧ୍ୟ ସେଠି ରହୁଛି। ତ ଧୀରେ ଧୀରେ ତା ଜମା ହେଇ ଯେଉଁ ଶିଳାଟା ତିଆରି ହେଇଥାଏ, ସେଟା ହେଉଛି ଅବକ୍ଷିପ୍ତ ଶିଳା, ନାଇଁ କିରେ? ଆଚ୍ଛା ପିଲାମାନେ, ୟାର ଉତ୍ତର ଦେଇପାରିବ ନା ନାହିଁ? ସୁନା, ପେଟ୍ରୋଲିୟମ, କୋଇଲା କ'ଣ? ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଖଣିଜ ନା ଆଉ। ଠିକ୍ ଅଛି। ଆଉ ସବୁଠାରୁ ଗଭୀରତମ ସ୍ତର ହେଉଛି କୋର। 3 ନମ୍ବର କହିଛି ଜୁଡ଼ ନେ। ଆଚ୍ଛା ଦେଖିବା, କୋରଟା, କୋର ସବୁଠାରୁ ଗଭୀରତମ ସ୍ତରକୁ ଟାଣ। ତାପରେ ଦେଇଛି ଖଣିଜ ଦ୍ରବ୍ୟ, ରାସ୍ତା ଗୃହକର୍ମରେ ବ୍ୟବହୃତ ହୁଏ, ଶିଳା ଦେଇଛି, କର୍ଦ୍ଦମ ଦେଇଛି, ନାଇଁ କିରେ? ଆଚ୍ଛା ଠିକ୍ ଅଛି। ଏପଟେ ଦେଇଛି 3 4 5, 3 4 5 ନା। ତ ଶିଆଳଟା ପିଲାମାନେ ତୁମର ସିଲିକା ଆଉ ଆଲୁମିନିୟମରୁ ତିଆରି ହେଇଥାଏ। କର୍ଦ୍ଦମଟା ତୁମର ସ୍ଲେଟ୍ରେ ପରିଣତ ହୁଏ, ରୂପାନ୍ତରିତ ଶିଳା। ଚୂନ ପଥରଟା ମାର୍ବଲରେ, ମନେ ରଖିବ ନା। ଆଉ ଦୁଇଟା ବାକି ରହିଲେ, ଶିଳାଟା, ଖଣିଜ ଦ୍ରବ୍ୟ। ତ ଶିଳାଟା ଆମେ ରାସ୍ତା ଗୃହ ନିର୍ମାଣରେ ବ୍ୟବହାର କରୁ, ଆଉ ଖଣିଜ ଦ୍ରବ୍ୟଟା ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ସିମ୍ପଲ୍ ଜିନିଷ ପିଲାମାନେ, କରିଦେବ, ସାଙ୍ଗେ ସାଙ୍ଗେ ସରିଯିବ। ତ ପ୍ରକାଶ ବାବୁଙ୍କୁ ଆଉ ଥରେ ଧନ୍ୟବାଦ, thank you ବାବୁ ପ୍ରକାଶ। ଏବଂ ଓଡ଼ିଆ ଏଜୁକେସନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ। ତତ୍ ସହିତ ଯେଉଁ ପିଲାମାନେ ପ୍ରଥମ କରି ଆସିଛ ବା ନୂଆ କରି ଆସିଛ, ବାଧ୍ୟବାଧକତା ନୁହେଁ ପିଲାମାନେ, ଯଦି ଫିଲ୍ କରୁଛ ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିକି ହିଁ ଯାଉଛେ, ଦେଲେ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଦେଖୁଛ ନା ପିଲାମାନେ, ଆମର ପ୍ରତ୍ୟେକ ଭିଡ଼ିଓକୁ ଫୁଲ୍ ଦେଖ, ଖାଣ୍ଡିଆ ଖାଣ୍ଡିଆ ଦେଖିବ, ଗ୍ୟାରେଣ୍ଟି ମୁଁ ଦେଉଛି, ତୁମେ ବୁଝିପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକଟି ଭିଡ଼ିଓକୁ ଦେଖିବ, ଆମର ପ୍ଲେଲିଷ୍ଟ ଗୁଡ଼ିକୁ ଦେଖିବ, ଦେଲେ ସିନା ଜାଣିବ। କଷ୍ଟ କଲେ ସିନା କୃଷ୍ଣକୁ ପାଇବ, ନହେଲେ ରାଧା ପାଇବ। ଆଚ୍ଛା ପିଲାମାନେ, ତ thank you ପିଲାମାନେ, ତୁମମାନଙ୍କ ସହିତ ମିଶି ଆଲୋଚନା କରି ମୋତେ ବହୁତ ବଢ଼ିଆ ଲାଗେ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ତ ସମୟ ହେଇଗଲାଣି ପିଲାମାନେ, କ୍ଲାସ୍କୁ ଏଇଠି ସମାପ୍ତ ରଖୁଛି। ଜୟ ଜଗନ୍ନାଥ।